ବାଲେଶ୍ଵରର ପୁରା 100% କ'ଣ କ'ଣ ଆଉ ହେଇପାରେ, ତା ବିଷୟରେ ଆଜି ଜିଲ୍ଲାର ସବୁ ଅଫିସର୍ସ ମାନଙ୍କ ସାଙ୍ଗରେ ମୁଁ କଥା ହେଲି। ଆଉ ତାଙ୍କ ସାଙ୍ଗରେ ମୁଁ ଆମର ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଛି, ସେଇଟା ମଧ୍ୟ ସେୟାର କଲି ଯେ ଆମେ ସମସ୍ତେ ଯେଉଁ ଗୋଟେ କଲେକ୍ଟିଭ ସ୍ୱପ୍ନ ଦେଖୁଛୁ କି ଓଡ଼ିଶାର ଇଏ ବିକାଶ ହେବ, ସେଇଥିରେ ସମସ୍ତଙ୍କର କ'ଣ ଭୂମିକା ରହିବ, ସେଇଟା ଆଜି ଆମେ ଡିସ୍କସ୍ କଲୁ କି ସପୋଜିଂ ବାଲେଶ୍ୱରରେ ବିଚେସ୍ ଅଛି, କେମିତି ତାକୁ ଆମେ ଆଉ ଡେଭଲପ୍ କରିପାରିବା, ବା ଏଇଠି ଆଉ ଯେଉଁ ବି ଆମର ସପୋଜିଂ ସି ଫୁଡ୍ ପାଇଁ ପୋଟେନ୍ସିଆଲ୍ ଅଛି, ତା ପାଇଁ ଆମେ କ'ଣ କ'ଣ କରିପାରିବା, ଆଉ ରୋଡ଼୍ସ ଯେଉଁଟା ତିଆରି ହେଉଛି ସେଇଟା କେମିତି ଶୀଘ୍ର କମ୍ପ୍ଲିଟ୍ କରିପାରିବା, ଆଉ ଇରିଗେସନ୍ ପ୍ରୋଜେକ୍ଟ ଯଦି ଅଛି ତାକୁ କେମିତି କମ୍ପ୍ଲିଟ୍ କରିପାରିବା। ତ ଏଇ ଟାଇପ୍ର ନର୍ମାଲ ରିଭ୍ୟୁ, ଯେଉଁଟା ଚାଲିଛି କେମିତି କମ୍ପ୍ଲିଟ୍ କରିବା, ଯେଉଁଟା କରିବା କଥା ସେଇଟା କେମିତି ଖୁବ୍ ଶୀଘ୍ର ଆରମ୍ଭ କରିବା। ପ୍ରାୟୋରିଟି ସବୁ ଜିନିଷ ପାଇଁ ଦେବାକୁ ପଡ଼ିବ, କାହିଁକି ଆମେ ସର୍ବାଙ୍ଗୀନ ବିକାଶ ଚାହୁଁଛୁ। ଆଣ୍ଡ ସେଇଥିରେ ଆମେ କହିପାରିବା ନାହିଁ କି ଏଇଟା କରିବା କି ସେଇଟା କରିବା, କିନ୍ତୁ ଆମର ଯେଉଁ ପ୍ରାୟୋରିଟିଜ୍ ଅଛି ସେଇଥିରେ ଟୁରିଜମ୍, because ସେଇଥିରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଇପାରେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, because again ସେଇଟା ହେଲେ ଆମେ ଆଉ ବିକାଶ କରିପାରିବୁ। ପ୍ଲସ୍ ଏଇ ଜିଲ୍ଲାର ଯେଉଁ ବି ମେନ୍ ଜିନିଷ ଅଛି, ଯେମିତି ଏଠି କୋଷ୍ଟ ଲାଇନ୍ ଅଛି, ତ କେମିତି ଆମେ ବିଚେସ୍ ଡେଭଲପ୍ କରିପାରିବା, କେମିତି ଆମେ ଶ୍ରିମ୍ପ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟ ବଢ଼ାଇ ପାରିବା, ଆଉ ତାପରେ ଡିଜାଷ୍ଟର ପାଇଁ, ଯେହେତୁ ଏଠି ବେଶୀ ଡିଜାଷ୍ଟର ଆସେ, ଡିଜାଷ୍ଟର ପାଇଁ ଆମେ କେମିତି ରେଡ଼ି ହେଇପାରିବା। I agree with you. ଆଉ ବହୁତ କିଛି ହେଇପାରିବ, ଆମେ ପୁରା ଚେଷ୍ଟା।
ମ୍ୟାଡ଼ାମ, ଲୋକ।